ହ୍ୟାଲୋ ଭାଇ, ହଁ, ମୁଁ ଆଜି ବଡ଼ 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 ଡାକିଛି, ବେପାର ବନ୍ଦ କରିଦେଇଛି, ବୁଝିଲ। ଦିନ ମୋ ମା ପକେଇ କହୁଛି ଦୋକାନକୁ ଯିବିନି, ଟିକେ ଠାକୁରଙ୍କ କତିକି ଯିବିନି।
ଗବର ସିଂ।
ଗୁନ୍ଥିବାଟା କଣ ଏତେ ସହଜ?
ଗବର ସିଂ ବେଲ୍ଟ, ଗବର ସିଂ ବେଲ୍ଟ ଦେଲି ନା। ଅନ୍ଧାରରେ ଆସ, ଆଲୁଅରେ ଯାଅ। ଗଛ ବାଡ଼େ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାତି ଅଧରୁ ବାଣ କିଣା ଚାଲିଛି ଆମର। ଧନ ଲିଟିଲକୁ ଆଉ ନିଦ ହଉନି। ଏଇ ବର୍ଷ ବାଣ ନା ଆର ବର୍ଷ ବା?
ଇଏ ଗତ ବର୍ଷ ତିଆରି ହେଇଥିଲା, ଏ ବର୍ଷ ବିକ୍ରି ହେଲା।
ଓହୋ, ଗତ ବର୍ଷ ତିଆରି ହେଇଥିଲା, ଏ ବର୍ଷ ବିକ୍ରି ଅଛି। ସାପ ବାଣ, ସାପ ଗୋଡ଼େଇବ। ସାପ ବାଣ ନବ? ଏଇଗୁଡ଼ା କ'ଣ ଦେଇଛ? ଡିଆସିଲି, ରସୁଣ ବାଣ ଫୁଟେଇବ, ବମ୍ ନା କ'ଣ? ଛୋଟ ବମ୍। ସେଇଟା କ'ଣ ଦେଇଛ ତାକୁ? ଧପ ଧପି, ଧପ ଧପି। ଆଉ ସେ ତେଲୁଣି ପୋକ ଅଛି, ତେଲୁଣି ପୋକ ଦିଅ। କୋଉଠି ସାପ ବାଣ ଅଛି ଦେଖିଲି? ହଉ ଦେଖି ଦିଅ, ଗୋଟା ସାପ ବାଣ ଦେଲ, ଦିଅ। ସାପ ତାଙ୍କୁ ଗୋଡ଼ଉ।
ଏ ବଟିକା ନିଆ ନା ସାପ ଭଣା ଦେଖିବ।
ଯାହା ଗନ୍ଧେଇବ ସେଗୁଡ଼ା। ଧନ ବଟିକା ନବ, ସେ ଗନ୍ଧେଇବ, ନବ ତାକୁ। କ'ଣ ଦାଦା, ବାଣ କିଣିବ କି?
ହଁ ବା, ବାଣ ନାତି ପାଇଁ ନେବା ଦିଟା।
ସେ ରଖେଇ ବସେଇ ଦଉନାହାନ୍ତି। ଆମର କହିଛି 5000 ଟଙ୍କାର ବାଣ ଆଣିବ, ହିସାବ କରିଦେଇଛି, ଗୋଟା ଲିଷ୍ଟ କରିଦେଇଛି ବାବା 5000 ଟଙ୍କାର। ମୁଁ କହିଲି ତ ଡାକିଦେବି ସେ ଯୋଉ ବାଣୁଆକୁ ବାହାଘରକୁ ଆସନ୍ତି, ଗୋଟା ଗଛ ଲଗେଇଦବ ଆଉ।
ତା ଦୋକାନ ଉଠେଇ ନେଇ।
ହଁ, ଗଛ ଆଙ୍କ ଦୋକାନ କ'ଣ ସେ ବାଣ ଅଛି? ତାର ସବୁ ଗଡ଼ମା ଦୋକାନ। ଆଉ ଯାହା ହଉ, ଆମର ପୁରୁଣା ଦୋକାନୀ ସିତୁ ଭାଇ ଭେରାଇଟି ବାଣ ସବୁ ରଖିଛନ୍ତି।
ଖଇ ହବ।
କ'ଣ?
ଏଇଟା ଖଇ ଟାଇପ ହବ।
ହଉ ଦିଅ।
ସେଟା କେ ପଇସା?
15 ଟଙ୍କା।
ହଉ ଦିଅ, ସେଇଥିରୁ ଦିଟା ଦିଅ। ନାତି ପାଇଁ କ'ଣ ନବ ବାଣ?
ଏ ଝରି ଝରି ଝରି।
ରାତିରୁ ବାଣ ବିକ୍ରି ଚାଲିଛି ଆଜି ନା କି?
ହଁ, କହୁଛି ରାତିରୁ ବର୍ଷା ହବ ବି।
ହଁ, କି ବାଣ? ରକେଟ ସେ ଉଡେଇ ପାରିବନି, ସେ ବଡ ପିଲା ବାଣ। ତୁ ଛୋଟ ପିଲା କଣ ରକେଟ ଉଡେଇ ପାରିବୁ? ହଁ, ଇଏ ନାତି ନା କ'ଣ? ତେଲୁଣି ପୋକ ବାଣ ଦେଇଛ? ଆଉ କି ବାଣ ଦେଲ? ରସୁଣ ଦେଇଛ? ଛୋଟ ବମ ରସୁଣ। ଆଉ କ'ଣ ଦେଲ ସେଥିପାଇଁ?
ଗ୍ୟାସ୍ ଦଉଛୁ।
ଆଁ, ଡିଆସିଲି ବାଣ। ଏ କେତେ ଟଙ୍କା ହେଲା?
ଆପଣ 210, 200 ଦେବେ।
210 ଟଙ୍କା ହେଇଗଲାଣି। ଦେଖ, ହାପି ଦିୱାଲି। ହଁ, ସେଟା କ'ଣ ଫ୍ରିରେ ଦେଇଛି?
ଯା ଫୁଟେଇବୁ ଯା।
ଏଇଟା 15 ଟଙ୍କା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଦୀପାବଳି ପର୍ବ ଓ ମା କାଳୀଙ୍କ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପିତୃସତ୍ୟ ପାଳନ କରି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମା ସୀତା ଭାଇ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ବନବାସ ସମୟରେ ଲଙ୍କାର ପ୍ରତାପୀ ରାଜା ରାବଣକୁ ନିଧନ କଲା ପରେ ଏହି ଅମାବାସ୍ୟା ଦିନ ସେମାନେ ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଥିଲେ। ଅଯୋଧ୍ୟାବାସୀ ବହୁତ ଖୁସି ହେଇଯାଇଥିଲେ। ପୁରପଲ୍ଲୀରେ ଏବଂ ଚାରିଆଡ଼େ ଦୀପମାନ ପ୍ରଜ୍ୱଳନ କରିଥିଲେ। ଏ ଅନ୍ଧାରରେ ପ୍ରଭୁଙ୍କୁ ସେମାନେ ସ୍ୱାଗତ କରିଥିଲେ। ସେଇ ଦିନଠାରୁ ଦୀପାବଳି ପର୍ବ ପ୍ରାୟତଃ ହସ ଉଲ୍ଲାସରେ ସାରା ଭାରତରେ ପାଳନ କରାଯାଉଛି। ସକାଳୁ ସକାଳୁ ଗରାପୁର ଛକ ପାଖରେ ମା କାଳୀଙ୍କର ମନ୍ଦିର ରହିଛି, ସେଠାରେ ମାଆଙ୍କର ଦର୍ଶନ କରିବା। ଏହା ସହିତ ମୋର ଗାଡ଼ିର ଆଜି ଜନ୍ମଦିନ, ଗାଡ଼ି ପୂଜା ଟିକେ ହେବ। ମାଆଙ୍କର ଦର୍ଶନ ସରିଗଲା ଆଉ ଗାଡ଼ି ପୂଜା ବି ସାଙ୍ଗମାନେ ହେଇଗଲା। 2014 ମସିହାରେ ଗାଡ଼ି କିଣିଥିଲି। ଆକାଶ ଆଜି ମେଘାଚ୍ଛନ୍ନ, ଝିପିଝିପି ବର୍ଷା ହେଉଛି, ଛାଡ଼ି ଯାଉଛି, ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଘରକୁ ଯିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି, ଆପଣମାନେ ଦେଖିବାକୁ ପାଇବେ। ବାଣ ଫାଣ ଫୁଟା ହେବ। ଦୀପାବଳି ମାନେ ମିଠା ଆଉ ଗୋଲାପଜାମୁନ।
ଇଏ କ'ଣ ତମେ ବାଣୁଆ ହେଇଗଲ ନା କ'ଣ?
ଚାଳ ଫଟକାଟେ ଫୁଟା ହବ।
ଭାଇ, କ'ଣ ଇଏ କ'ଣ ହାପି ଦିୱାଲି?
ହଁ, ହାପି ଦିୱାଲି।
ଇଏ କ'ଣ ଆଜି ପୁରା ଗଡ଼ମା ଲାଗିବ ନା କ'ଣ?
ଗଡ଼ା ଫୁଟେଇଦବା ଆଉ ରାତିରେ ଫୁଟେଇ ହବନି ବା।
ବର୍ଷା ତ ହଉଛି ନା।
ବର୍ଷା ହବ, ଏବେ ଦିନରେ କରିଦବା ଆଉ।
ତମେ ତାଙ୍କ ସାଙ୍ଗେ ମିଶୁଛ, କିନ୍ତୁ ଯେକୌଣସି ପର୍ବରେ ତାଙ୍କ ମୁଣ୍ଡକୁ ଅନେଇବ।
ଦିନରେ କରିଦେବା। ହଁ ହଁ
ଦିୱାଲିରେ ଧଳା, ବୁଝିଲ, ହୋଲିରେ ନାଲି, ବିଭିନ୍ନ ରକମ କ୍ୟାପ୍ ତାଙ୍କର ଅଛି, ସେ ସେଟିଂ କରି ପିନ୍ଧିବେ।
ହଁ ହଁ, କୋଉଥିପାଇଁ ସେ ଚନ୍ଦା ହେଇଯାଇଛି ବୋଲି ଆଉ କ'ଣ।
ହଁ,
ମିଠାଟା ଖାଇବା, ଖାଇକିରି ଆମର ବାଣ ଫାଣ ଫୁଟେଇବା। ଆଉ
ଇଏ କ'ଣ ଆମ ଏଇ ଭାରତରେ ନା କ'ଣ? ମୋର ଆଜି ଜନ୍ମଦିନ, ମୁଁ ମିଠାର କଥାଟା ତମେ ନେଲନି।
ଆଗେ ତମର ଯଦି ଜନ୍ମଦିନ ଆମକୁ ତ ଜଣେଇନା। ଆମେ ଏଇନା ନାଇଁ ନାଇଁ, ଆମେ ହାପି ବାର୍ଥଡେ ସହିତ ହାପି ଦିୱାଲି।
ହାପି ବାର୍ଥଡେ ଆଗେ କରିଦବା ଆଉ। ହାପି ଦିୱାଲି ଦିଟା ଜଣେଇନି।
ସିଏ ଆମକୁ କିଛି ଜଣେଇନି, ଆମକୁ କ'ଣ ଜଣେଇଛି?
ହଁ, କାଇଁ ମୁଁ ତ ଘରେ ଥିଲି, କହିଲିନି ଏସବୁ ତମ ଘରେ ତ ବାଣ ଫୁଟୁଛି।
ତେଣୁ କିଛି କହିନି। ହଉ ନିଅ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ବଡ଼ ମାଙ୍କର, ଏକା ଗଳିଯିବ। ତା ସହିତ ଶୁଭ ଦୀପାବଳି। ଲିଟିଲ ନେ ଗଣ୍ଠି ଗଣ୍ଠି ପାଟିରେ ପଶିବ। ହଁ, ଆଉ ଇଏ ପରି ନଟିଆ ଯାହା ବଳିବ ଖାଇବ। ହଁ, ନଟିଆ ତୋର ଏଇଟା ଦେଖିଲୁ କେମିତି ଦେଖାଯାଉଛି ପେଡ଼ା।
ପେଡ଼ା ଆଉ
ଫେମସ୍ ଜିନିଷଟା
ଟୁକୁ ଭାଇଙ୍କର ଗୋଟେ ଇଏ ପୁରା।
ତାର ଘିଅ ଜାତୀୟ ଜିନିଷ ପସନ୍ଦ।
ହଁ, ଟୁକୁ ଭାଇଙ୍କର ଇଏ ପେଡ଼ା ଆଙ୍କର। ଆଉ କିଏ ଧନ ଖାଇନି? ଧନ କୋଉଟା ଖାଇବ? ଧନର ଏ ଠିକିଟା ଖାଇବ ଧନ ନେ। ହଁ, ଆଉ କିଏ ରହିଲେ?
ତମେ ଗୋଟେ ଖାଇଦିଅ।
ହଁ, ଆଉ
କ୍ୟାମେରା।
ଆଉ ଆମର କ୍ୟାମେରାମ୍ୟାନ କାନା କାନା ଆଉ ଟୁଲା ହବ, ଟୁଲା ନେଲ।
ଆମର କ୍ୟାମେରାମ୍ୟାନ କାହ୍ନାକୁ କାହ୍ନା ବାବୁ ଖାଅ। ଆଉ ଗୋଟେ ଗୋଟେ ନିଅ ଜନ୍ମଦିନ ପାଇଁ, ଆଉ ଗୋଟେ।
ଆଉ ଗୋଟେ। ହଁ,
ମୁଁ ଖାଇ ଖାଇ ମୋ ତଣ୍ଟି ବିନ୍ଧିଗଲାଣି, 8ଟା ଖାଇସାରିଲିଣି।
ହଁ,
ନଟ ନେ, ହେ ନେ
ନାଜ କାଇଁ କରୁଛ ତମେ?
ନେ ଗୋଟେ ଖା, ଗୋଟେ ଫାଳିକେ। ଘଣ୍ଟି ଧନ ନବୁ ବେଟି ନେ ନେ ପରି ନେ ଠିକିରି ତୁ ସେଇଟା ନବୁ।
ଫୁଟିଲେ
ହଁ।
କାହ୍ନା ତୋର କେଇଟା ମିଠା ହେଲା?
ମୋର 8ଟା 9ଟା।
ଘରେ ଖାଇଦେଲା। ଧନ, ଲିଟିଲ ଆଉ ଗଣ୍ଠି ପରି ତମମାନଙ୍କର ତାଳ ଫଟକା ନୁହେଁ, ତମେ ସବୁ କୁନି କୁନି ପିଲା, ତେଣୁ ତାଳ ଫଟକା ଫୁଟେଇଲେ ବିପଦ, ହାତ ଫାତ କୋଉଠି ଖଣ୍ଡିଆ। ତମର ଏଇ ରସୁଣ ବାଣ ତଳକୁ ଫୋପା ଟିକେ ଦେଲ।
ଗୋଟେ ଫୋପାଡ଼ି ଦେଲା ତଳକୁ।
ହଁ ଦିଅ, ଫୁଟା ଫୁଟା।
ଏଇ ବାଣ ତମର, ଏଇ ବାଣ
ତମର ଏଇ ରସୁଣ ବାଣ, କୌଣସି ଛୋଟ ପିଲା ଏ ତାଳ ଫଟକା ଇତ୍ୟାଦି ଫୁଟାନ୍ତୁ ନାହିଁ।
ନହେଲେ ସାପ ନଣ୍ଡି।
ହଁ, ସାପ ନଣ୍ଡି ଏଇଆକୁ ଇଏ କର, ଫୁଟା। ହଁ, ହେଇରେ ସିଏ ସାଡ଼େ ଫଟେଇଲାଣି ଗୋଟେ।
ଏଇଟା ଫଟେଇଲାଣି।
ଇଏ କିଛି ହବନି, ମୁଣ୍ଡରେ ଫୁଟିଯିବ।
ହଁ, କଣ ମୁଣ୍ଡରେ ଫୁଟୁଛି? ତୁ କଣ ମାରିବୁ ନା କାଇଁ ଦେଖେଇଲୁ?
ଇଏ ଦିହରେ ଫୁଟିବ।
ଧନକୁ ଦେ, ଧନକୁ ଦେ, ଲିଟିଲ ଦେ। ଇସ୍, ଫୁଟା, ପକା
ଖୋଲିବା ଦରକାର ନାହିଁ।
ଲାଗିଲାନି ବାପା, ସେଠି ଲାଗିଲାନି।
ପକା ପକା।
ପକା।
କଣ ଲଗଉଛି କାନା? ଆମର ମୁଖ୍ୟ ବାଣୁଆ ଯିଏକି ଟୁକୁ ବାବୁ, ଆଉ ସହଯୋଗୀ ବାଣୁଆ ଆମର ବୁଧ ଭାଇ।
ଟୁକୁ ଭାଇ, ତାଙ୍କର ସବୁ କୋଠି କାମ, ଆମେ କୋଠି କାମ କରିପାରିବୁନି।
କୋଟି କାମ।
ଏ ଯୋଉ କେନା ଦେଖୁଛନ୍ତି ଭାଇ, ବୁଝିଲେ,
ହଁ, ଏଇଭଳିଆ ପ୍ଲାଷ୍ଟିକ ବାନ୍ଧ।
ହଁ,
ଏ ସବୁ କେନାରେ ଏମିତି ଝୁଲେଇ ଦେବେ ଯେମିତି ଆମ୍ବ ଝୁଲୁଛି କି।
ଆମ୍ବ ଝୁଲୁଛି ସେଇ ନାଇଁ। ଝୋଟ, ଏ ଝୋଟ କୋଉଠୁ ଆସିଲା ବା?
ଜୋଟବା ଯାଇକି ବଳରାମପୁର ଆଣିଲି।
ବଳରାମପୁର।
ହଁ,
ହଁ, ଏଇ ଫୋନ ଆସିଗଲା।
ହ୍ୟାଲୋ ଭାଇ, ମୁଁ ଆଜି ବଡ଼ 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 ଡାକିଛି, ବେପାର ବନ୍ଦ କରିଦେଇଛି, ବୁଝିଲ। କଦଳୀ ନେଇଥାନ୍ତ? କଦଳୀ ବା 7ଟା ବେଳକୁ ପୂଜା, ବୁଝିଲ। ଏତେ ବେଳେ କାହିଁ ନେବ? ଆମେ ବା ଓଡ଼ିଆ ଲୋକ, ଆମର ଘର। ହଁ, ଆମେ ତିନି ସିନା ଘର ଛାଇବା। ନାଇଁ, ଆମର 7ଟା ଖଣ୍ଡେ ବେଳକୁ ପୁମ୍ପେଇ ଡକା ହେଉଛି, ବୁଝିଲ। ତମେ 6:40 ଖଣ୍ଡେ ବେଳକୁ ପଳେଇ ଆସ, କଦଳୀ ନେଇଯିବ, ନନା ବଇଥିବେ, ପୂଜା କରିଦେବ, ହେଲା ଭାଇ। ହଉ, ମୁଁ ରହିଲି। ସକାଳୁ ଦୋକାନ ଖୋଲି ବଇଥିଲି, ତମେ ଆଇଲ ନା। ତମ ନନା ହେଣେ ବିଗିଡ଼ିବେ ବୋଲି ତମେ ଆଇଲନି।
ଗଡ଼ମା ଗଡ଼ ଗଡ଼ମା।
ତମେ 6:40ରେ ପଳେଇ ଆସିବ, 7ଟା ବେଳକୁ ପୁମ୍ପେଇ ଡାକିବ, ଏକାଥରେ କଦଳୀ ନେଇଯିବ, ଗଡ଼ ଫଳ ନେଇଯିବ, ଫୁଟେଇଦେବ, ସରିଯିବ, ହେଲା। ଏତେ ଆଗରୁ କାହିଁ ନେବ? ଛୋଟ ଛୁଆ ଘରେ ଥିବେ, ସେ ଫୁଟେଇ ଦେବେ।
ଇଏ କେତେ ଟଙ୍କାର ବାଣ ହେଇଛି?
ବାଣ ମାତ୍ର 500 ଟଙ୍କା, 600 ଟଙ୍କା।
5ଟା। ଏଇଠି ଗୋଟେ ଫୁଟେଇବ, ଫୁଟେଇଦବ ଗୋଟେ।
ଫୁଟେଇ ଭଲ।
ଆଉ କ'ଣ, ଆମର ତ ବର୍ଷା ପାଗ ଦେଖୁଛୁ କେମିତି ବର୍ଷା ଉଠେଇଲାଣି, କେତେବେଳେ ଗାଳି ଦବ ଆଉ ବାଣ ଫୁସୁରି ଯିବାର ସମ୍ଭାବନା।
ବର୍ଷାରେ ବାଣ ଫୁଟା ହବ।
ତେଣୁ ଦିନରୁ ଫୁଟେଇଦେବା ଭଲ ନା କ'ଣ?
ଆନ୍ଦାନ।
ସେମାନେ ବିଦେଶରେ ରହୁଛନ୍ତି, ସେ 5,000 ଟଙ୍କା ବାଣ ଫୁଟେଇ ଦେବେ।
ହଁ, ବାଣ ଫୁଟେ ଆମର ଯୋଉ ହଁ ଏକ ହଁ ହଁ ହେଇବା ତା କ'ଣ ଟୁକୁ ଅଣ୍ଟାରେ ବାନ୍ଧିବୁ ନା କ'ଣ?
ମୁଁ 30 ଟଙ୍କା ତାଳ ଫଟକା ଆଣିଛି, ଏକାଥରେ ଛନ୍ଦି ଦେବି, ଫୁଟେଇ ଦେବି, ଘରକୁ ପଳେଇବି। ଆଜ୍ଞା,
ହେଲା, ଟୁକୁ ଅଣ୍ଟାରେ ବାନ୍ଧିଦିଅ।
ଏବେ ବାନ୍ଧୁ ନା,
ଟୁକୁ ତ ଅଣ୍ଟାରେ ବାନ୍ଧିଦେଲେ ବଢିଆ ଦୌଡ଼ି ଫୁଟୁ।
ଭଲ ହବ, ଫୁଟିବ ଏକାଥରେ, ଫୁଟୁଥିବ ଆଉ ଉଡ଼ିବ ତମ ଉପରେ।
ତାଙ୍କର କିଛି ଟେନସନ ନାହିଁ। ଆମେ ନିଆଁ ନଗଲେ ଏଠି ନାଳ ଅଛି, ଡେଇଁ ପଡ଼ିବି। ସେଇଭଳିଆ ଜାଗାରେ କାମ ହଉଛି ଆଉ।
ଆମ ଜାଗା ଦେଖିଛି ନା, ସେଇ ନାଇଁ ଗଭର୍ଣ୍ଣମେଣ୍ଟ କରିଛି ସେମିତିଆ ଜାଗା, ସୁରକ୍ଷିତ ଜାଗାରେ ଫୁଟାଅ।
ପାଣି ପଛରେ ଡେଇବ। କ'ଣ ସରିଲା ଗୁନ୍ଥା ଗୁନ୍ଥି?
ନାଇଁ, ଆହୁରି ଘଣ୍ଟେ ଲାଗିବ, ଏତେ ଜଲ୍ଦି ସରିଯିବ।
ଚାଲିଛି
ଏ ଗବର ନା ନା ଗବର ସି
ଗଜରା ହବା ଗୁନ୍ଥିବାଟା ଏତେ ସହଜ।
ଗବର ସିଂ ବେଲ୍ଟ, ଗବର ସିଂ ବେଲ୍ଟ ନା,
ସେଇ ବେଲ୍ଟ ଜାଗାରେ
ପୁରା ବେଲ୍ଟ ହେଇଗଲାଣି ଗବର ସିଂର। ଆଉ ଫୋନ ଉପରେ ଫୋନ।
ସାଢ଼େ ପଳେଇ ଯାଉଛି କୁଆଡ଼େ।
ହଁ।
ହଁ ଭାଇ, ହଁ ହେଇଛି ଯେ, ହେଲେ କାଲି ଯୋଉ ରେଟ୍ ନେଇଥିଲା ଆଜି ସେ ରେଟ୍ ନୁହଁ। ଯୋଉଟା 300 ଟଙ୍କା କାଲି ବିକ୍ରି ଆଜି 540 ଟଙ୍କା। ନେଲେ ନେବ, ନ ନେଲେ ନାହିଁ, ବୁଝିଲ? କାଲି ଯୋଉଟା 300 ଟଙ୍କା ନେଇଥିଲା ସେଟା ଆଜି ହବନି ଆଜ୍ଞା, 540 ଟଙ୍କା, ବୁଝିଲ? ତମେ ଯୋଉ ଲୋକ ଦେଖି ଚାଉଳ ପକଉଛ, ମୁଁ ଅଳ୍ପ ନେବି, ବିକିଦେବି, ପୁଣି ଆସି ବୁଦିଆ ଥୋଇଛି ଭଣ୍ଡାର, ନେଇ ପଳେଇବ, ସେମିତି ହେଇପାରିବନି, ବୁଝିଲ? ଆଜି 500 ଟଙ୍କା ଦବ, କଦଳୀ କାନି ଦେବି। ନବ ଦିନ ମୋ ମାରଣ ପକେଇ କହୁଛି ଦୋକାନକୁ ଯିବିନି, ଟିକେ ଠାକୁରଙ୍କ କତିକି ଯିବିନି, ସେ ଦୋକାନ ଯାଉଥିବି।
ଆଉ ସ୍ପେଶାଲ ବାଣୁଆ ଫୁଟିବନି କଣ?
ଦେଖିବା।
ଦେଖିଆ।
ନ ଫୁଟିଲା ପଇସା ସବୁ ତମେ ଦବ।
ସବୁ ବାପସ।
ଏଇରେ ଲାଗିଗଲା, ଲାଗିଗଲା, ଲାଗି।
ଆଇଟମ ବାବୁ ଦି କର ଲାଗିବ।
ଦି କର ଲାଗିବ, ଯା।
ତୁ ଏମିତି କଣ ହଉଛୁ?
ନଟ ତ ବାଣ ଫୁସୁରୀ ଗଲା ରେ।
ନଟ ଫୁସୁରୀ ଗଲା।
ଯୋଉମାନେ ବି ବାଣ ଫୁଟଉଛ ପୁରା ହୁସିଆରିଆ ଫୁଟାନ୍ତୁ, ଛୋଟ ପିଲାମାନଙ୍କୁ ବାଣ ପାଖକୁ ନିଅନ୍ତୁ ନାହିଁ।
ହଁ।
ଯୋଉଠି ବାଣ ଫୁଟେଉଛ ଧର ନିଆଁ ନାଗି ତାକୁ ନିଭେଇକି ଭଲ ଭାବରେ ଆସନ୍ତୁ।
ନିଭେଇକିନା ଆସନ୍ତୁ, ହଁ।
ନିଭେଇକିରି ଆସନ୍ତୁ।
ପାଣିରେ ପକାନ୍ତୁ।
କାକରା ପିଠା ପୁମ୍ପେଇ ଡକା ହବ, ସବୁ ରେଡି ହେଇଗଲାଣି, କାଉଁରିଆ ଫାଉଁରିଆ ସବୁ। ଦୀପାବଳି ପର୍ବ ପୁରା ହସ ଉଲ୍ଲାସରେ ଚାରିଆଡ଼େ ପାଳନ ଚାଲିଛି, କିନ୍ତୁ ପାଗଟା ପୁରା ମାନ୍ଦା ହେଇଛି ଆଉ।
ସାପ ବାଣର ଏଇଠି ଲଗେଇଦେଲେ ଖାଲି ଦୌଡ଼ିକି ଡେଇଁବ।
ଦୌଡ଼ିକି ଡେଇଁବ।
ଗୋଡ଼ ଦିଟା ବାହାରିଯିବ ନା କଣ?
ହଁ, ଏଇ ବାପଲୋ, କି ବାଣ ଫୁଟିଲାଣି କାହ୍ନା। ନଟିଆ ଲଗା ସାପ ବାଣ, ଯା ଧନ ଆଡ଼କୁ ଗୋଡ଼ଉ। ନଟିଆ ଆ ମୋ ଆଡ଼କୁ ଆସିବନି। ନଟିଆ ଲଗା, ସନ୍ଧ୍ୟା ହେଇଗଲାଣି, ଯା ସାପ ଗୋଟେଇବ, ପଳେଇଆ ପଳେଇଆ ସାପ। ଏଇରେ।
ଆଉ ସେ ସରକିନା ଫାଟିବ।
ସେଇଠି ବ। ହଁ, ସାପ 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 ତୋରି ଆଡ଼କୁ, ନଟିଆ ଆଡ଼କୁ ଆକ୍ରମଣ କଲା ସାପ। ମାମା ଆମର ଦୀପ ସବୁ ଚଉଁରା ଚାରିପଟେ ଲଗେଇଦେଲାଣି, ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ତ ଅମାବାସ୍ୟା ରାତି, ପ୍ରଭୁଙ୍କର ଦିନ, ପ୍ରଭୁଙ୍କର ଆଗମନ ହେଇଥିଲା ଆଜି, ପିତୃପୁରୁଷଙ୍କର ଦିନ ଅଟେ। ଲଗା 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 ଲଗା। ସାପ ସାପ, ଏ କୁଆଡ଼େ ଗଲା ରେ ସାପ? ଏଇ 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 ପଳେଇଲା। କି ବାଣ ଆଣିଛ? ହଁ, ଲଗା, ତେଲୁଣି ପୋକ ଲଗା। ମଝିରେ ଗୋଟେ ଦୀପ ଲଗାଅ। ହୁଁ।
ଏଇଟା ଲଗେଇଦେଲୁ ଟିକେ।
ରହ।
ଏ ତେଲୁଣି ପୋକ, ତେଲୁଣି ପୋକ, ତେଲୁଣି ପୋକ, ତେଲୁଣି ପୋକ, ତେଲୁଣି ପୋକ। କ'ଣ କରିବୁ? ହେଇ କାହ୍ନା ନା ସେଟା ତାଳ ଫଟକା ଲିଟିଲ ପଳେଇଆ, ତାଳ ଫଟକା ଫୁଟେଇଲା ବାପଲୋ। ଓଲଟା ନଟ ବର୍ତ୍ତମାନ ବାଣ ଚାର୍ଜ ନେଇଛନ୍ତି ବର୍ତ୍ତମାନ ନଟ ଆଉ କାହ୍ନା। ଲିଟିଲ ଧନ ଦେଖୁଛନ୍ତି, ସେ ଝରଝରି କେବଳ ଫୁଟେଇବେ, ଛୋଟ ପିଲା। ହଁ, ଆ ବଢ଼ିଆ ହେଲା ଚକ୍ରି ବାଣ, ଚକ୍ରି ବାଣ ଆ ବଢ଼ିଆ ହେଲା। ହଁ, ଏ ବଢ଼ିଆ ଏଇଟା ବୁଲୁଛି, ଆ ବଢ଼ିଆ ହଉଛି। ସୋନା ଗୋଟେ ଦିଅ, ସୋନା ଗୋଟେ ଦିଅ। ହଁ ହଁ ହଁ, ବଢ଼ିଆ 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 ହଉଛି, ବଢ଼ିଆ ହଉଛି।
ଡର ମାଟି ତତେ।
ହଁ, ଯା ଦେଖା ଯା। ହଁ।
ଗୋଡରେ ପଡିବ, ଠିଆ ହେଇକି ପିଣ୍ଡା ଠିଆ ହେଇକିନା ଫୁଟା।
ହଁ, ସୋନା ଗୋଟେ ନେ। ଆଉ ଦିଟା ଅଛି। ହଁ, ହଁ, ଲାଗିଲାଣି ସବୁ।
ସେ ଝାଡ଼ି ଲାଗିଛି।
ଦେ ତାକୁ ଦେ। ହଁ, ଦେ ଦେ ଦେ। ହଁ ହଁ।
ପିଣ୍ଡା ଉପରେ ଠିଆ ହେଇକିନା ପକା ତଳୁ।
ତା ହଁ, ଏପଟକୁ ଆଗୁଆ ପଳେଇବା ଲିଟିଲ। ହଁ, ଏ ଫୁଟା ଫୁଟା ଫୁଟା। ହଁ। ହଁ, ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ। ଛୁଆଙ୍କର ଗୋଟେ ଖୁସି। ଆଉ କାଲି କହିଲା ବା 5000 ଟଙ୍କାର ବାଣ ଆଣିବ। ମୁଁ କହିଲି ଗୋଟେ ଗଛ ତ ଲଗେଇଦେବି ଆଣି। କେତେ ଆକୁ କିଏ ଆଣିଛି? ବଡ଼ ବାପା ଆଣିଛନ୍ତି ଲଙ୍କା ବାଣ। ଏଇ ଲଙ୍କା ବାଣ ଲାଗିଲା।
ତା ମୁଣ୍ଡରେ ଆଗ ପକେଇବି। ନତ ନାହିଁ ବୁଢା।
ଟିକି, ବାଣ ସବୁ ସରିଗଲାଣି। ତୋର ମହମବତୀ ଲଗା ସରିଲା? ସରିଲା। ଆଉ ବଢ଼ିଆ ସୁନ୍ଦର ଲାଗୁଛି। ଆ ପଳେଇ। ହଁ ହଁ। କି ବାଣ ଆଣିଛନ୍ତି ରେ ବାବା, ଇଏ କେତେ ଟଙ୍କାର ବାଣ ହବ। ଭଜନ କୀର୍ତ୍ତନ ଚାଲିଛି। ବଡ଼ ବଡ଼ିଆ ଡାକିବନି? କେତେ ବାଣ ସବୁ ଲୋକ ଆଣିଛନ୍ତି, ବୁଝିଲୁ ଟିକି? ଏ କେତେ କେତେ ଟଙ୍କାର ବକ୍ସ ବାଣ ସବୁ ଫୁଟୁଛି। ଆଜି ହେଉଛି ପୟା ଶ୍ରାଦ୍ଧ। ମହାଳୟରେ ଯେଉଁମାନେ ପିତୃପକ୍ଷ ଉପଲକ୍ଷେ ଶ୍ରାଦ୍ଧ ଦେଇନଥିଲେ, ଆଜି ଶ୍ରାଦ୍ଧ ଇତ୍ୟାଦି ଦେଇ ପିତୃପକ୍ଷର କାର୍ଯ୍ୟଗୁଡ଼ିକ ସମାପ୍ତି କରିବେ। ତେଣୁ ଅମାବାସ୍ୟା ରାତ୍ରି ରହିଥିବାରୁ ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ଏହା ସମର୍ପିତ ଅଟେ। ଅନ୍ଧାରରେ ଆସ, ଆଲୁଅରେ ଯାଅ।
କେତେବେଳେ ଦରକାର?
ଏଇଖିଣା କହୁନୁ, ବଡ଼ ପାଟିରେ କହ।
ହଁ, କେତେବେଳେ ଦରକାର ହବ ପାଣି?
ଏଇଖିଣା ଡକା ହବ।
ଆଉ ଗୋଟିଏ ଏକାଥରେ ସବୁ ଆଉ।
ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ। ହଁ।
ଏପଟେ କର।
ଧନ, ଇଏ କୁଆଡ଼େ ଯିବ?
ମୁଁ ଜାଣିନି।
ଆଉ କୁଆଡ଼େ ଯିବ? ଉପରକୁ ଯିବ।
ଉପରକୁ ଜାଣି।
ହଁ, କିଏ ଆକୁ ଉଡ଼େଇବ?
ମୁଁ ଉଡେଇବି।
ତୁ ଉଡ଼େଇବୁ?
ଆରେ, ପବନ ପଶିଗଲା।
ପବନ ପଶିଗଲା। ତୁ ତା ଦେହରେ ତାକୁ ଧରିକିରି ଉଡ଼ିବୁ କି?
ହଁ।
ଆଁ?
ଏରୋପ୍ଲେନ ଲ୍ୟାଣ୍ଡ କରିବ।
ଏଇଟା ଏବେ ଛଡ଼ା ହବ ମହାକାଶକୁ। ଶୁଭ, ଭଲ କିନି ଲଗେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ହନୁମାନ କି।
ଜୟ ହନୁମାନ କି। ଇଏ ମହାକାଶକୁ ଏଖିଣା ଯିବ। ଧନ, କୋଉଠି ଯିବ? ମହାକାଶକୁ।
ଆଉ ଟିକେ ଫୁଲ।
ଏ ତଳୁ ଧର। ନା ନା, ହବନି, ଆହୁରି ଏୟାର ନବ।
ଇଏ ନବ। ଲଗେଇଲେ ବା ସେ ଛାଁ ପଳେଇବ, ଗଛ ବାଡ଼େଇ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଠିଲା ରେ, ଉଠିଲା। ଯା ଯା, ଏଇଟା ମୋର ଭଲ ଉଠିଲା ରେ। ହଁ।
ଏଇଟା ଆଡକୁ ଯାଇପାରେ, ନହେଲେ ତମ ସିଆଡକୁ ଯାଇପାରେ।
ଯା ଯା।
ନା ନା, ଏଇଟା
ଆମ୍ବ ଗଛ ଲାଗିଯିବ।
ଛାଡ଼ ଛାଡ଼। ହଁ।
ଏଇ ସାଡକୁ କାଇଁ ଯାଉଛ? ଆଡକୁ ଛାଡ।
ଆଡ଼େ ଛାଡ଼େ, ଆଡ଼େ ଛାଡ଼େ।
ଯିବନି।
ହଁ, ପଳେଇବ।
ର, ସେ କୁଆଡେ ଯାଉଛି ଦେଖିବା।
ଧନ ଯାଇଛି ରେ।
ସେଇଠି
ଯା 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 ଯା, ନା ସେ ପଳେଇବ।
ନାଇଁ, ପଳେଇବ।
ଯା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଲା, ର ର।
ଦେଖୁନୁ ଉପରକୁ ଆଉ ସାଡକୁ ଭାଇ।
ସାଡକୁ ନୁହଁ, ଆଡକୁ।
ଗଛ
ଯାହା ହଉ, ଭାଇ ଭଉଣୀଙ୍କ ଭିତରେ କମ୍ପିଟିସନ ଚାଲିଛି। ଦେଖାଯାଉ, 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 ଦେଖାଯାଉ। କାନା ଗଲା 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 ଗଲା। ଯା, ଦେଖାଯାଉ ଏଇଟା କେତେ ଉଞ୍ଚକୁ ଯାଉଛି।
ଏଟା କଣ ଏତେ ସ୍ପିଡ ପଳେଇଲା?
ହଁ, ଏଇଟା ବହୁତ ସ୍ପିଡ ଗଲାଣି। ହଁ। ନା।
ଏଇଟା ସିଆଡକୁ ସିଧା ଯିବ, ସିଆଡେ ସେ ସବୁଆଡୁ ସିଆଡୁ, ସବୁ ସିଆଡୁ ଯିବ।
ଆହା। ଯା।
ଏ
ଏ ଦେଖାଯାଉ, ମୋର କିନ୍ତୁ ବହୁତ ବାଟ ଯାଇଛି।
ଏଇଟା କଣ, ଦିଟା ଫୁଟା ଅଛି, ଫାଳେ ଗଳି ପଇଲା।
ନା ତମେ ଏ ଏ ଏ ଏ
ଏ ଲ୍ୟାଣ୍ଡିଂ କଲା ରେ, ରକେଟ ଲ୍ୟାଣ୍ଡିଂ କଲା, ରକେଟ ଲ୍ୟାଣ୍ଡିଂ କଲା କାନା। ଏ ବର୍ତ୍ତମାନ ଧୂଆଁ ଧୂଆଁ ବାହାରିକି ଲ୍ୟାଣ୍ଡିଂ କଲା କାନାର।
ଏ।
ସାଙ୍ଗମାନେ, ହସ ଉଲ୍ଲାସରେ ଦୀପାବଳି ପର୍ବ ଚାଲିଛି। ଆଜି ରାତି 4ଟା 45 ମିନିଟ୍ ପରଠାରୁ ଦେବନୀତି ବନ୍ଦ ରହିବ ଏବଂ ପାକ ନିଷେଧ ଅଟେ, ଯେହେତୁ ସୂର୍ଯ୍ୟପରାଗ ମଙ୍ଗଳବାର ଦିନ ଲାଗୁଛି ଏବଂ ବୁଧବାର ଦିନ ସୂର୍ଯ୍ୟ ଉଦୟ ପରେ ଆପଣମାନେ ସ୍ନାନ ଇତ୍ୟାଦି କରି ଦେବନୀତି କରିବେ ଏବଂ ପାକ ପ୍ରସ୍ତୁତ କରିବେ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।